ଯୁଗ ସନ୍ଧି କାଳକୁ ମିଶେଇକରି 5000 ବୋଲି ପଞ୍ଚସଖା ମାନେ କଳିଯୁଗର ଆୟୁଷକୁ ଧରିଛନ୍ତି। ଆଉ ସେତେବେଳେ ଏକ ଊଣା ଷଡ଼ ସତ ରାଜା ଭୋଗ ଯିବ ଏ ଯୁଗ କଳି, ମହାଭାର ପାଇ ବସୁଧା ବିକଳ, ମୋତେ ଯହୁଁ ସ୍ତୁତି କରି, ମୋତେ ଯହୁଁ ସ୍ତୁତି
କରି ହେ ସୁଜନେ, ମୋତେ ଯେଉଁ ସ୍ମୃତି କରି, ମୋତେ ଯେଉଁ ସ୍ତୁତି କରି ହେ ସୁଜନେ, ମୋତେ ଯେଉଁ ସ୍ମୃତି କରି।
କହିଲେ ବାବୁରେ, ଏକ ଊଣା ଷଡ଼ ଶତ ରାଜା ଭୋଗ, ଷଡ଼ ଶତ ରାଜା 67, ଗୋଟିଏ ଊଣା 65 ନୁହେଁ, ରାଜା ଭୋଗ ପରେ କଳିଯୁଗ ଶେଷ ହେବ। ଆଉ ସେ ସମୟରେ ମହାଭାରା ପାଇ ବସୁଧା ବିକଳ, ମୋତେ ଯୋଉ ସ୍ତୁତି କରି, ପାପର ଭାର ପ୍ରବଳ ଯୋଗୁଁ ବସୁଧା ଭାର ସହିପାରିବ ନାହିଁ ପୃଥିବୀ, ମୋତେ ସ୍ତୁତି କରିବ। ଆଉ ସେ ସମୟରେ ମୁଁ କ'ଣ କରିବି ନା ଏତେ ଦିନେ ମୋହି ଉଦିତ ହୋଇବି କଳଙ୍କି ଅବତାରକୁ,
ଆଉ କଳକି ଅବତାରକୁ ହେ ସୁଜନେ, କଳଙ୍କି ଅବତାରକୁ।
ଏକାମ୍ବର ବନେ ଗଡ଼ କରିଥିବି, ଖଟାଇବି ଭକତଙ୍କୁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଏତେ ଦିନେ ମୁହିଁ ଉଦିତ ହୋଇବି କଳଙ୍କି ଅବତାରକୁ, ଏତେ ଦିନ ପରେ ମୁଁ ଉଦିତ ହେବି, ଅବତରିତ ହେବି କଳ୍କି ଅବତାର। ଏକାମ୍ବରପୁରରେ, ଏକାମ୍ବର କାନନରେ ମୁଁ ଗଡ଼ କରିଥିବି, ଖଟାଇବି ଭକ୍ତମାନଙ୍କୁ, ଭକ୍ତମାନଙ୍କୁ ସବୁ ମୋର ପାଖରେ ଖଟଉଥିବି। କିଭଳି ଭାବରେ, କିଏ କୋଉ ଦାୟିତ୍ୱ ନେଇଥିବ ନା ମୁଁ ହୋଇବି ରାଜା, ପାଳି ଜନ ପ୍ରଜା, ଜଣେ ଜଣେ ଦେବୀ ପଣ,
ଜଣେ ଜଣେ ଦେବୀ ପଣ ହେ ସୁଜନେ, ଜଣେ ଜଣେ ଦେବୀ ପଣ।
ତୁହି ଅର୍ଜୁନ ପାଞ୍ଚ ଭାଇ ତୁଲେ ପୂଜା ପାଇବ ପୂର୍ବେଣ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତ ମହାପୁରୁଷ କହିଲେ, ରାମରେ, ପ୍ରଭୁ ନିଜେ କହିଛନ୍ତି, ମୁଁ କହୁନାହିଁ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନ କହିଲେ, ହେ ଅର୍ଜୁନ, ମୁଁ ହୋଇବି ଏତେ ଦିନେ ମୁହିଁ ଉଦିତ ହୋଇବି କଳଙ୍କି ଅବତାରକୁ, ଏକାମ୍ବରପୁରେ ଗଡ଼ କରିଥିବି, ଖଟାଇବି ଭକ୍ତଙ୍କୁ, ଭକ୍ତଙ୍କୁ ଖଟଉଥିବି। ମୁଁ ହୋଇବି ରାଜା, ପାଳି ଜନ ପ୍ରଜା, ଜଣେ ଜଣେ ଦେବି ପଣ। ମୁଁ ରାଜା ହେବି, ଆଉ ସେତେବେଳେ ପାଳି ଜନପ୍ରଜା ପ୍ରଜା ପାଳନ କରିବି, ଜଣେ ଜଣେ ପଣ ଦେବି, ଜଣ ଜଣକୁ ଦାୟିତ୍ୱ ମୁଁ ଦେବି। ତୁ ହୋ ଅର୍ଜୁନ ପାଞ୍ଚ ଭାଇ ତୁଲେ ପୂଜା ପାଇବୁ ପୂର୍ବେଣ, ପୂର୍ବ ଦିଗରେ ପାଞ୍ଚ ଭାଇ ସହିତ ତୁମେ ପୂଜା ପାଇବ ହେ ଅର୍ଜୁନ। ଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଛେ ଆଜିର ବିଷୟ କ'ଣ ନା ପଚାରୁଛନ୍ତି ମହାପୁରୁଷକୁ କି ନା ଶିଷ୍ୟ ରାମଚନ୍ଦ୍ର, ଗୁରୁଦେବ, କଳିଯୁଗରେ ପ୍ରଭୁ ଯେଉଁ ଅବତରିତ ହେବେ, ତାଙ୍କ ପାଖରେ ନିତ୍ୟ ପାର୍ଷଦମାନେ ଥିବେ, ଆଉ କାହାକୁ କେଉଁ କେତେବେଳେ ଉଦିତ ହେଇଥିବେ, କେତେବେଳେ ଅବତରିତ ହେଇଥିବେ, ଜନ୍ମ ହେଇଥିବେ କଳିଯୁଗ ଭୋଗ ସମୟରେ, ଆଉ ସେତେବେଳେ କିଏ କିଏ ତାଙ୍କ ପାଖରେ ଥିବେ, କାହାକୁ କେଉଁ ଦାୟିତ୍ୱ କଳିଯୁଗରେ ଦେବେ ପ୍ରଭୁ, ଏଇ କଥା ଆମେ ଆଲୋଚନା କରୁଛେ।
ଜୟ।
ମାଳିକାରେ ଲେଖା ହେଇଛି ଏ କଥା। କହିଲେ, ମୋହର ଉଦିତ ସମୟ ଜାଣିଣ ତୁହି ଉଦିତ ହୋଇବ, 40 ସହସ୍ର ବରଷ ପର୍ଯ୍ୟନ୍ତ ବିଦ୍ୟାଧର ପଣେ ଥିବୁ, ବିଦ୍ୟାଧର ପଣେ
ଥିବୁ ହେ ସୁଜନେ, ବିଦ୍ୟାଧର ପଣେ ଥିବୁ, ବିଦ୍ୟାଧର ପଣେ ଥିବୁ ହେ ସୁଜନେ, ବିଦ୍ୟାଧର ପଣେ ଥିବୁ।
ବୋଲେ ମୋହର ଉଦିତ ସମୟ ଜାଣିନ ତୁହି ଉଦିତ ହୋଇବୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି ନ୍ୟାୟରେ, ସେଇମାନେ ତ୍ରେତା ଯୁଗର, ଦ୍ୱାପର ଯୁଗର, ସତ୍ୟ ଯୁଗର ସବୁ ଭକ୍ତମାନେ କଳି ଯୁଗରେ ଜନ୍ମ ହେଇଥିବେ। ପ୍ରଭୁଙ୍କର ଲୀଳା ସହଚର ଏଇ ସବୁ ଯୁଗରେ ଯିଏ ଆସିଛନ୍ତି, ସେମାନେ କଳିଯୁଗରେ ଜନ୍ମ ହେଇଥିବେ, ଅଙ୍ଗସଙ୍ଗୀମାନେ ଜନ୍ମ ହେଇଥିବେ, ନିତ୍ୟ ପାର୍ଷଦମାନେ ତାଙ୍କର ଜନ୍ମ ହେଇଥିବେ, ପରିଷଦ ବର୍ଗ ଜନ୍ମ ହେଇଥିବେ, ବୁଝିଲେ? ସମ୍ପର୍କୀୟମାନେ ପ୍ରଭୁଙ୍କର ସବୁ ଜନ୍ମ ହେଇଥିବେ, ଭଗବାନଙ୍କର ଭକ୍ତମାନେ ଜନ୍ମ ହେଇଥିବେ। କାହିଁକି ନା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁଷ। ତେଣୁ ଗୀତାରେ ଭଗବାନ କହିଲେ, ଅଗ୍ନି ଯାହାକୁ ଜାଳି ପଡ଼ିପାରେ ନାହିଁ, ପବନ ଯାହାକୁ ଉଡ଼େଇ ନେଇପାରେ ନାହିଁ, ଶସ୍ତ୍ର ଯାହାକୁ ଖଣ୍ଡନ କରିପାରେ ନାହିଁ, ପାଣି ଯାହାକୁ ବୁଡ଼େଇ ପାରେ ନାହିଁ, ସେ ଆତ୍ମା ସୁଖ ଦୁଃଖରେ ବହୁତ ଉର୍ଦ୍ଧ୍ୱରେ, ତାର ଜନ୍ମ ନାହିଁ କି ତାର ମୃତ୍ୟୁ ନାହିଁ, ବୁଝିଲେ? ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେଣୁ ମହାପୁରୁଷ ତାର ମୃତ୍ୟୁ ନାହିଁ, ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ପୁନର୍ବାର ଜନ୍ମ ଲାଭ କରିବ। ପୁନରପି ମରଣମ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ପୁନରପି ଜନମମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ, ପୁଣି ଥରେ ଜନ୍ମ ହେବ। ତେଣୁ ଜନ୍ମ ହେଇଛନ୍ତି ସମସ୍ତେ, ସବୁ ଜନ୍ମ ହେଇଥିବେ ଦ୍ୱାପର ତ୍ରେତା ସତ୍ୟ ଯୁଗର ଭକ୍ତମାନେ, ନିତ୍ୟ ପାର୍ଷଦମାନେ। ହେ ଅର୍ଜୁନ, ତୁ ପୂଜା ପାଉଥିବୁ ପୂର୍ବ ଦିଗରେ, କିନ୍ତୁ ମୁଁ ଯେତେବେଳେ ଉଦୟ ହେବି ତୁ ସେତେବେଳେ ଜନ୍ମ ହେବୁ ପୁଣି। କହିଲେ ଝୁଲାମୁଣି ମୋର ନକୁଳ ବହିବ, ଭଣ୍ଡାର ରଖିବ ଭୀମ,
ଭଣ୍ଡାର ରଖିବ ଭୀମ ହେ ସୁଜନେ, ଭଣ୍ଡାର ରଖିବ ଭୀମ।
ସହଦେବ ଦ୍ୱାର ପାଳ ହୋଇଥିବ ଯୁଧିଷ୍ଠି ପୁରୋହିତ ଜାଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ମୋ ଝୁଲାମୁଣିଟା ମୁଁ ଯେତେବେଳେ କଳ୍କୀ ଅବତାର ହେଇଥିବି, ମୋ ଝୁଲାମୁଣି କିଏ ବହିବ? ମାଳିକାରେ ଲେଖା ଅଛି। କିଏ? ମାଳିକାର ନାମ ହେଲା ନୀଳ ସୁନ୍ଦର ଗୀତା। ଶିଖର ଦାସ ଗୋସ୍ୱାମୀ କହିଲେ ଝୁଲାମୁଣି ମୋର ନକୁଳ ବହିବ, ଆଉ ଯେ ଭଣ୍ଡାର ରଖିବ ଭୀମ, ମୋ ଭଣ୍ଡାର ଦାୟିତ୍ୱ ଭୀମ ନେଇଥିବ ଜନ୍ମ ହେଇକିରି। ଆଉ ସହଦେବ ଦ୍ୱାରପାଳ ହୋଇଥିବ, ସହଦେବ ଦ୍ୱାରପାଳ ହେଇଥିବ, ପୌରୋହିତ ହେଇଥିବ କିଏ ନା ଯୁଧିଷ୍ଠିର। ଆଉ କିଏ କ'ଣ ହେଇଥିବେ ନା ବଳିଦେବ ଇନ୍ଦ୍ର ହନୁ ବ୍ରହ୍ମପଦ ଶୁକ୍ରଚନ୍ଦ୍ର ପଣେ ଉଦେ ମଙ୍ଗରାଜ ପଦ ଉଦ୍ଧବକୁ ଦେବୀ ନନ୍ଦ ଶ୍ରୀନନ୍ଦନ ପଦେ, ନନ୍ଦ ଶ୍ରୀନନ୍ଦନ
ପଦେ ସୁଜନେ, ନନ୍ଦ ଶ୍ରୀନନ୍ଦନ ପଦେ, ନନ୍ଦ ଶ୍ରୀନନ୍ଦନ ପଦେ ହେ ସୁଜନେ, ନନ୍ଦ ଶ୍ରୀନନ୍ଦନ ପଦେ।
ବୋଲେ କଳିଯୁଗରେ ବଳି ଇନ୍ଦ୍ର ହେବ, ମୁଁ ଇନ୍ଦ୍ରପଦ କଳିଯୁଗରେ କାହାକୁ ଦେବି ନା ବଳି ରାଜାକୁ ଦେବି। ବଳି ଅମର, ମରି ନାହିଁ, ସତ୍ୟ ଯୁଗରୁ ବଳି ଜୀବିତ ହେଇକି ଅଛି କଳିଯୁଗ ପର୍ଯ୍ୟନ୍ତ। ତାକୁ ମୁଁ କହିଥିଲି, ବଚନ ଦେଇଥିଲି ସତ୍ୟ କରି, କଳିଯୁଗରେ ତାକୁ ଇନ୍ଦ୍ରପଦ ମୁଁ ଦେବି। ଆଉ ମଙ୍ଗରାଜ ପଦ ଉଦ୍ଧବକୁ ଦେବି, ଉଦ୍ଧବ ଥିବ ତାକୁ ମଙ୍ଗରାଜ ପଦ ମୁଁ ଦେବି। ହରିଶ୍ଚନ୍ଦ୍ର ପଦ ଲକ୍ଷ୍ମଣ କୁମାର କର୍ଣ୍ଣସୁତ ବଡ଼ ଜେନା, କର୍ଣ୍ଣସୁତ
ବଡ଼ ଜେନା ହେ ସୁଜନେ, କର୍ଣ୍ଣସୂତ୍ର ବଡ଼ ଜେନା।
ପାଇକରା ପଦ ଦେବୀ ପ୍ରହ୍ଲାଦେ ପୀତାମ୍ବର ଏ ରାବଣେ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଭଗବାନ କହୁଛନ୍ତି ହେ ଅର୍ଜୁନ, ମୁଁ କଳିଯୁଗରେ ଯେତେବେଳେ ମୁଁ ହେଇଥିବି ରାଜା, କଳିକି ଅବତାର ଯେତେବେଳେ ପୂର୍ଣ୍ଣ କଳାରେ କଳିଯୁଗ ଶେଷରେ ଅବତରିତ ହେଇଥିବି, ସେତେବେଳେ ହରିଶ୍ଚନ୍ଦ୍ର ପଦ ଲକ୍ଷ୍ମଣ କୁମାରକୁ ମୁଁ ଦେବି। ଆଉ କର୍ଣ୍ଣସୁତ ବଡ଼ ଜେନା, କର୍ଣ୍ଣର ଯିଏ ପୁତ୍ର ସିଏ ବଡ଼ ଜେନା ପଦରେ ସିଏ ରହିବ। ଆଉ ପାଇକରା ପଦ ଦେବୀ ପ୍ରହ୍ଲାଦେ, ପ୍ରହ୍ଲାଦ ହିରଣ୍ୟକଶ୍ୟପ ପୁତ୍ର ପ୍ରହ୍ଲାଦକୁ ପାଇକରା ପଦ ମୁଁ ଦେଇଥିବି କଳିଯୁଗରେ। ଆଉ ପୀତାମ୍ବର ଏ ରାବଣା ଉଦ୍ଧବ ସୁତ ଶାନ୍ତରା ଅବତାର ଛୋଟ ରାଏ ଶଶଧର, ଛୋଟ ରାଏ
ଶଶଧର ହେ ସୁଜନେ, ସୁସରାଏ ଶଶଧର।
ଇନ୍ଦ୍ରକୁ ଇନ୍ଦ୍ର ଦେଣ ଶାଢ଼ୀ ଦେବୀ ବ୍ରହ୍ମା ମତ ଗଜବୀର। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏଇ ପଦରେ ମୁଁ କଳିଯୁଗରେ ମୁଁ ଯେତେବେଳେ ରାଜା, ମୁଁ ଯେତେବେଳେ ଅବତରିତ ହେଇଥିବି, ସେତେବେଳେ ଏଇ ପଦ ସବୁ ମୁଁ ତାଙ୍କୁ ଦେବି।
ପୁନଶ୍ଚ ମହାପୁରୁଷ କହିଲେ ଜାରା ଶବର ଯେ ଭକତ ମୋହର, ଇନ୍ଦ୍ରଦ୍ୟୁମ୍ନ ମୋର ଦାସ। ଇନ୍ଦ୍ରଦ୍ୟୁମ୍ନ ମୋର
ଦାସ ହେ ସୁଜନେ, ଇନ୍ଦ୍ରଦ୍ୟୁମ୍ନ ମୋର ଦାସ।
ଗରୁଡ଼ ବାହନ ସଙ୍ଗେ ଋଷି ମୁନି, ଅକ୍ରୂର ମୋର ବିଶ୍ୱାସ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏମାନେ କଳିଯୁଗରେ ସେ ଜାରା ଶବର ହଉ ବା ସେ ଇନ୍ଦ୍ରଦ୍ୟୁମ୍ନ ହଉ, ଏମାନେ ସବୁ ମୋର କଳିକି ଅବତାର ବେଳେ ସବୁ ଜନ୍ମ ହେଇକି ମୋର ପରିଷଦ ହେଇକି ଥିବେ, ମୋର ପରିବାର ହେଇକି ଥିବେ। ରେ ଅର୍ଜୁନ, ମୁଁ ଏଇମାନଙ୍କୁ ଏଇ ଦାୟିତ୍ୱ ସବୁ ଦେଇଥିଲି।